ରେଡ଼ି ହେଇଗଲା ଆମର ହେଲ୍ଦି ବ୍ରେକଫାଷ୍ଟ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗୋଟା ପୋଟଳ ତରକାରୀ, ପୁରା ମସ୍ତ ଚଟୁଣି ହେଇଗଲା ଜହ୍ନି ଟମାଟୋ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିନେବା ଆମର ଆଜିକାର ଏଇ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ଟାଇମ୍ ହେଉଛି ବ୍ରେକଫାଷ୍ଟର। ମୁଁ ଆଜି ବ୍ରେକଫାଷ୍ଟରେ କ'ଣ ବନାଉଛି ଆପଣମାନେ ଦେଖିନିଅନ୍ତୁ। ମୁଁ ଆଜି ଅଟାରେ ଆଉ ହେଲ୍ଦି ବ୍ରେକଫାଷ୍ଟ ବନେଇବି। ସେଥିପାଇଁ ଦେଖନ୍ତୁ, ମୁଁ ଅଟା ନେଇଯାଇଛି। ବର୍ତ୍ତମାନ ୟାକୁ ପାଣି ଦେଇକି ଗୋଳେଇ ନେବା। ଦେଖନ୍ତୁ, ମୁଁ ଅଟାକୁ ଭଲକି ଗୋଳେଇ ଦେଇଛି। ୟାକୁ ଗୋଟେ ସାଇଡ଼୍ କରିନେବା। ସେଇ ଅଟା ଘୋଳରେ ଆମେ ଟମାଟୋ, ପିଆଜ, କଞ୍ଚା ଲଙ୍କା, ଆଉ ଏଠି ଚଣା ଡାଲି, ଆଉ ଏଠି ବିରି ଡାଲି ଏତିକି ନେଇଛି। ତାକୁ ଆମେ ତଡ଼କା ଗୋଟେ ଦେବା ସେ ବେଟରରେ ପକାଇବା ପାଇଁ। ପ୍ୟାନ୍ ବସାଇ ନେଇକି ପ୍ୟାନ୍ ଗରମ କରିନେବା। ପ୍ୟାନ୍ ଗରମ ହେଲା ପରେ ସେଥିରେ କିଛି ବଟର୍ ଦେଇଦେବା। ବଟର୍ ମେଲ୍ଟ ହେଲା ପରେ ଆମେ ଦେଇଦେବା ସେଥିରେ କିଛି ଜିରା। ତାପରେ ଦେଇଦେବା କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର ପକେଇକି ଟିକେ ଫ୍ରାଏ କରିନେବା। ତାପରେ ଦେଇଦେବା ବିରି ଡାଲିକୁ, ଚଣା ଡାଲି ପକେଇକି ଆଉ ଥରେ ଭାଜି ନେବା। ତାପରେ ଦେଇଦେବା କଟା ହେଇଥିବା ଟମାଟୋ। ଟମାଟୋ ଦେଇ ସାରିଲା ପରେ ଆମେ ଲୁଣ ଟିକେ ପକାଇଦେବା, ଆଉ ହଳଦୀ, ଆଉ ଟିକେ ଲଙ୍କା ଗୁଣ୍ଡ ପକାଇକି ଭଲକି ଭାଜି ନେବା। ଟମାଟୋ ସିଝିବା ପାଇଁ ମୁଁ ଟିକେ ପାଣି ଦେଇଦେଇଛି, ଟମାଟୋଟା ସିଝିବ। ବର୍ତ୍ତମାନ ଆମର ତଡ଼କା ରେଡ଼ି ହେଇଯାଇଛି। ଆମେ ଯେଉଁ ଅଟାର ବେଟର ବନେଇଥିଲେ ସେଥିରେ ଆମେ ଦେଇଦେବା। ତଡ଼କା ଦେଇକି ଭଲକି ଗୋଳେଇ ନେବା। ଆଉ ଟିକେ ଲୁଣ ଦେଇଦେବା, ଦେଇକି ଭଲକି ଗୋଳେଇ ନେବା। ବର୍ତ୍ତମାନ ଆମର ବେଟର ପୁରା ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ବନେଇ ନେବା। ଆମର ବର୍ତ୍ତମାନ ପ୍ୟାନ୍ ଗରମ ହେଇଗଲାଣି। ପ୍ରଥମେ ବେଟରକୁ ଦେଇଦେବା। ବେଟର ଦେଇସାରିଲା ପରେ ଆମେ ତା ଚାରିପାଖ ତେଲ ଦେଇଦେବା। ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ତାକୁ ଏମିତି ଓଲଟେଇ ଦେବା। ଆଉ ସବୁ ବେଟରକୁ ଆମେ ସେମିତି ସବୁ ବନେଇ ନେବା, ଛୋଟ ଛୋଟ ପିଠା ଆକାରରେ ବନେଇ ନେବା। ରେଡ଼ି ହେଇଗଲା ଆମର ହେଲ୍ଦି ବ୍ରେକଫାଷ୍ଟ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆଉ ଛୁଆମାନଙ୍କର ଟିଫିନରେ ବି ଆପଣମାନେ କରିକି ଦେଇପାରିବେ।
ସକାଳେ ବ୍ରେକଫାଷ୍ଟ ଆପଣମାନଙ୍କୁ ମୁଁ ସେୟାର କଲି। ତାପରେ ଆସିଲି ଆମର ଲଞ୍ଚ ବନେଇବା ପାଇଁ। ଦେଖନ୍ତୁ, ମୁଁ ଆଜି ଲଞ୍ଚରେ କ'ଣ କ'ଣ ସବୁ ବନଉଛି। ପ୍ରଥମେ ଆପଣମାନେ ତ ଜାଣିଥିବେ, ପ୍ରଥମେ ଭାତଟି ହେବ। ସେଥିପାଇଁ ମୁଁ ଆଗ ଭାତ ବସେଇଦେଲି। ଭାତ ବସେଇ ସାରିକି ପୋଟଳ, ମୁଁ ଆଜି ପୋଟଳ ରାନ୍ଧିବାର ଥିଲା, ଆଉ ସେଥିପାଇଁ ପୋଟଳକୁ ମୁଁ ତା'ର ଚୋପା ସବୁ ଛଡ଼େଇ ନେଉଛି। ଛଡ଼େଇ ନେଇକି ମଝିରେ ମଝିରେ ତାକୁ ଦାଗ କରି ନେଉଛି, ମାନେ କାଟି ଦେଉଛି, ମାନେ ଭାଜିଲା ବେଳେ ଯେମିତି ଜଲ୍ଦି ଭାଜି ହେଇଯିବ। ତାପରେ ପୋଟଳକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ସେଥିରେ କିଛି ଲୁଣ ହଳଦୀ ମୁଁ ଗୋଳେଇ ଦେଲି। ତାପରେ ଭାତକୁ କ'ଣ କଲି, ଆଉ ଟିକେ ଛୋଟ ଚୁଲାରେ ବସେଇଦେଲି। ତାପରେ କଡ଼ା ବସେଇକି ବଡ଼ ଚୁଲାରେ ତେଲ ଦେଇଦେଲି। ବର୍ତ୍ତମାନ ପୋଟଳକୁ ଗୋଟା ଗୋଟା କରିକି ସବୁ ବର୍ତ୍ତମାନ ଭାଜି ନେବି। ସବୁ ପୋଟଳକୁ ଦେଇଦେଲି, ଆଉ ଲୁଣ ହଳଦୀ ଯାହା ଥିଲା ତାକୁ ବି ପୋଟଳରେ ସବୁ ଲଗେଇଦେଲି। ଦେଖନ୍ତୁ, ସାର୍ଙ୍କର ୱାର୍କ ଫ୍ରମ୍ ହୋମ୍ ଥିଲା। ସାର୍ ଲୁଚି ଲୁଚିକି ବସିକି ଅଫିସ୍ କାମ କରୁଛନ୍ତି, କାଳେ କେହି ଡିଷ୍ଟର୍ବ କରିବେ, ସେଥିପାଇଁ ଠାକୁର ଘରେ ଆସିକି କବାଟ ଦେଇକି ଅଫିସ୍ କାମ ଚଲେଇଛନ୍ତି।
ଓକେ କର, ଓକେ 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 କର, ଓକେ କର।
ଠାକୁର ଘରେ ବସି କାମ ଚଲେଇଛନ୍ତି। ବର୍ତ୍ତମାନ ମୋର ଏପଟେ ମୋର ପୋଟଳ ଭଜା ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ତାପରେ ମସଲା ରେଡ଼ି କରିନେବା। ମସଲାରେ ମୁଁ ନେଇଯାଇଛି ଟମାଟୋ, କଞ୍ଚା ଲଙ୍କା, କିଛି କାଜୁ, ପିଆଜ, ଅଦା। ଏସବୁ କ'ଣ କଲି, ଯେଉଁ ପୋଟଳ ଭାଜିଥିଲି ସେଇ ତେଲରେ ଏ ମସଲାକୁ ସବୁ ଭାଜି ଦେଉଛି। ଏହାକୁ ଭାଜି ସାରିଲା ପରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ତାକୁ ଥଣ୍ଡା ହେଇଗଲେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ମୁଁ ଏଠି ଦହି ବି କିଛି ଗୋଳେଇକି ରଖିଛି। ଆଉ ଦହିଟା ଟିକେ କମ୍ ଥିଲା ତ ଟିକେ ପାଣି ଦେଇଦେଲି, ସେ ତାର ଅଧିକା ହେଇଗଲା। ଆପଣଙ୍କ ପାଖରେ ଯଦି ବହଳିଆ ଦହି ଥିବ, ବହଳିଆ ଦହିରେ ଆପଣ ରୋଷେଇ କରିପାରିବେ। ଆଉ ବର୍ତ୍ତମାନ ଦେଖନ୍ତୁ, ଯେଉଁ ତେଲ ଗରମ ହେଇଯାଇଛି, ସେଥିରେ ଟିକେ ଜିରା ପକାଇ ଦେଇଛି। ତାପରେ ବଟା ହେଇଥିବା ମସଲାକୁ ଦେଇ ଦେଇକି ଟିକେ ଗୋଳେଇ ଦେଲି। ସେଥିରେ କିଛି ମାନେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ମସଲାକୁ ଭଲ ଭାବରେ କଷି ନେବା। ଟିକେ ଟିକେ ପାଣି ଦେଇକି ଆମେ ମସଲାଟା କଷି ନେବା, କାରଣ କଡ଼ାରେ ଲାଗିଯିବ ମସଲା। ମସଲାଟା ଭଲ କଷି ସାରିଲା ପରେ ମୁଁ ସେଥିରେ ଦେଇଦେଲି ଦହି। ଦହିକୁ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇଲି। ଦେଖନ୍ତୁ, ମସଲାଟା ପୁରା ବଢ଼ିଆକି ହେଇଯାଇଛି। ସେଥିରେ ଟିକେ ଚିନି ଦେଇଦେଲି, କାରଣ ଦହି ପଡ଼ିଛି ଆଉ ଟମାଟୋ ପଡ଼ିଛି, ତରକାରୀଟା ଖଟା ହେଇଯିବ। ସେଥିପାଇଁ ବାଲାନ୍ସ କରିବା ପାଇଁ ମୁଁ ସେଥିରେ ଟିକେ ଚିନି ଦେଇଦେଲି। ଖଟା ବି ଲାଗିବନି, ମିଠା ବି ଲାଗିବନି, ଠିକ୍ଠାକ୍ ମସଲାଟା ରହିବ। ତାପରେ ମୁଁ ଦେଇଦେଲି ଭଜା ହେଇଥିବା ପୋଟଳ। ସେଥିରେ କିଛି ଧଣିଆ ପତ୍ର ଦେଇଦେଲି। ତାପରେ କିଛି ଗରମ ମସଲା ଦେଇଦେଲି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗୋଟା ପୋଟଳ ତରକାରୀ। ବର୍ତ୍ତମାନ ଆମେ ସର୍ଭ କରିନେବା ଖାଇବା ପାଇଁ। ପୋଟଳ ତରକାରୀ ସରିଲା ପରେ ମୁଁ ଟିକେ ଜହ୍ନି ପୋଡ଼ିଦେଲି, ଜହ୍ନି ଆଉ ଟମାଟୋ, କାହିଁକିନା ସାର୍ଙ୍କୁ ଜହ୍ନି ପୋଡ଼ାଟା ବହୁତ ଭଲ ଲାଗେ। ମୁଁ ଭାବିଲି ଆଜି ଟିକେ ଜହ୍ନିଟା ଟିକେ ପୋଡ଼ିକି ଖାଇବା। ତାପରେ ଜହ୍ନି ଏପଟେ ଜହ୍ନି ପୋଡ଼ା କରିସାରିକି ଡାଲି ବସେଇଦେଲି। କୋଳଥ ଡାଲି ଥିଲା, ତାକୁ ଟିକେ ବସେଇଦେଲି। ଡାଲି ଟିକେ ନହେଲେ ହେବନି।
ସବୁବେଳେ ଆମର ଡାଲି ଟିକେ ଦରକାର। ତାପରେ ଡାଲି ଖାଇବା ବି ଭଲ, ଆଉ ବିଶେଷ କରି କୋଳଥ ଡାଲି ବହୁତ ବଢ଼ିଆ ଦେହ ପାଇଁ। ତାପରେ କୋଳଥ ଡାଲି ଯେତେବେଳେ ସିଝିଗଲା, ମୁଁ ତାକୁ ମେସ୍ ମାନେ ଭଲକି ତାକୁ ମେସ୍ କରିନେଲି। ଆଉ ସେଥିରେ ଧଣିଆ ମାନେ ତେଲ ଦେଇକି ଭୃସଙ୍ଗ ପତ୍ର, ଫୁଟଣ ଆଉ ରସୁଣ ଛେଚିକି ଦେଇ ଦେଇକି କୋଳଥ ଡାଲିଟାକୁ ମୁଁ ଫୁଟେଇ ଦେଇଛି। ଡାଲି ବି ହେଇଗଲା। ଏବେ ଜହ୍ନି ଆଉ ଟମାଟୋକୁ ତାକୁ କଞ୍ଚା ଲଙ୍କା, ଲୁଣ ଆଉ ରସୁଣକୁ ଅଧା କ୍ରସ୍ କରିକି ତାକୁ ପୁରା ଭଲ କି ଜବରଦସ୍ତ କରିକି ଚକଟି ଦେଲି। ତାପରେ ଟମାଟୋ ଆଉ ଜହ୍ନିକୁ ସେଇ କଞ୍ଚା ଲଙ୍କା ଆଉ ରସୁଣ ସହିତ ତାକୁ ବି ଚକଟି ଦେଲି। ସବୁ ସରିଲା ପରେ ଲାଷ୍ଟକୁ ପିଆଜ ଦେଇକି ଗୋଳେଇ ଦେଲି। ପୁରା ମସ୍ତ ଚଟୁଣି ହେଇଗଲା, ଜହ୍ନି ଟମାଟୋ ମସ୍ତ ଚଟୁଣି। ୟା ଭିତରେ ମୋର ଡାଲି ବି ଫୁଟିଗଲା, ମୁଁ ତାକୁ ଗୋଟେ ଜାଗାରେ ଢାଳି ନେଲି। ସବୁ ରୋଷେଇବାସ ସରିଲା ପରେ ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିକି ରୋଷେଇ ଘରକୁ ପୁରା ପରିଷ୍କାର କରିଦେଲି। ପରିଷ୍କାର କରିସାରିକି ତାପରେ ଆମେ ଖାଇବା ପାଇଁ ରେଡ଼ି ହେଇଗଲୁ।